ଡ୍ରାଇଭର ଦାବି ପୂରଣ କର ହେ ଆହେ ରାଜ୍ୟ ସରକାର। ଡ୍ରାଇଭର ଦାବି ପୂରଣ କର ହେ ଆହେ ରାଜ୍ୟ ସରକାର। ଡ୍ରାଇଭର ତୁମ ସାବତ ପୁଅ କି କରିଦେଲ ତାକୁ ଦୂର। ଡ୍ରାଇଭର ତୁମ ସାବତ ପୁଅ କି କରିଦେଲ ତାକୁ ଦୂର। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଅଙ୍କଲମାନଙ୍କୁ ମୋର ନମସ୍କାର। ମୁଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନୀଳସୁନ୍ଦର ଜିପିର ଆଡ଼ମିଟ୍ ଗୌରାଙ୍ଗ ମଲ୍ଲିକଙ୍କ ଝିଅ ବର୍ଷା ମଲ୍ଲିକ। ମୁଁ ଡ୍ରାଇଭର ଅଙ୍କଲମାନଙ୍କ ପାଇଁ ଏକ କବିତାଟି ଲେଖିଅଛି। ଆଶା କରୁଛି ଯେ ସମସ୍ତଙ୍କ ମନକୁ ଛୁଇଁଯିବ। ଷ୍ଟିଅରିଂ ଛାଡ଼ିଛି ଡ୍ରାଇଭର ଆଜି ବସିଛି ରାଜରାସ୍ତାରେ। ଷ୍ଟିଅରିଂ ଛାଡ଼ିଛି ଡ୍ରାଇଭର ଆଜି ବସିଛି ରାଜରାସ୍ତାରେ। ଭାବିଛ କି ଆଜି ସରକାର ତୁମେ ଉଠେଇଦେବ ଶସ୍ତାରେ? ଭାବିଛ କି ଆଜି ସରକାର ତୁମେ ଉଠେଇଦେବ ଶସ୍ତାରେ? ଡ୍ରାଇଭର ଆଜି ଷ୍ଟିଅରିଂ ଛାଡ଼ିଛି, ସରକାର ବିଚାର କର। ଡ୍ରାଇଭର ଆଜି ଷ୍ଟିଅରିଂ ଛାଡ଼ିଛି, ସରକାର ବିଚାର କର। ନହେଲେ ରାଜ୍ୟରେ ନିଶ୍ଚୟ ପଡ଼ିବ ହଁ ହଁ କର। ନହେଲେ ରାଜ୍ୟରେ ନିଶ୍ଚୟ ପଡ଼ିବ ହଁ ହଁ କର। ଡ୍ରାଇଭର ଦାବି ପୂରଣ କର ହେ ଆହେ ରାଜ୍ୟ ସରକାର। ଡ୍ରାଇଭର ଦାବି ପୂରଣ କର ହେ ଆହେ ରାଜ୍ୟ ସରକାର। ଡ୍ରାଇଭର ଦାବି ପୂରଣ କର ହେ ଆହେ ରାଜ୍ୟ ସରକାର। ଡ୍ରାଇଭର ତୁମ ସାବତ ପୁଅ କି କରିଦେଲ ତାକୁ ଦୂର। ଡ୍ରାଇଭର ତୁମ ସାବତ ପୁଅ କି କରିଦେଲ ତାକୁ ଦୂର। କେତେ ପ୍ରତିଶ୍ରୁତି ଦେଇ ସରକାର ରଖିଲ ନାହିଁ ତା କଥା। କେତେ ପ୍ରତିଶ୍ରୁତି ଦେଇ ସରକାର ରଖିଲ ନାହିଁ ତା କଥା। ଏବେ ଡ୍ରାଇଭର ଷ୍ଟିଅରିଂ ଛାଡ଼ିଲା, ଘୁରି ଯାଉଥିବ ମଥା। ଦଣ୍ଡଯାତ୍ରା କରି ମୁଣ୍ଡିଆ ମାରିଲେ ଦେଇଥିଲ 3 ମାସ। ଦଣ୍ଡଯାତ୍ରା କରି ମୁଣ୍ଡିଆ ମାରିଲେ ଦେଇଥିଲ 3 ମାସ। ଡ୍ରାଇଭର ଆଜି ଷ୍ଟିଅରିଂ ଛାଡ଼ିଛି, ପ୍ରତିଶ୍ରୁତି ତମ ଶେଷ। ପ୍ରତିଶ୍ରୁତି ତମ ଶେଷ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବର୍ଷା ମଲ୍ଲିକ। ମୋ ବାପା ଜଣେ ଡ୍ରାଇଭର। ଆଜି ଡ୍ରାଇଭରମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାହିଁକି ଓହ୍ଲେଇଛନ୍ତି? ସରକାର ଡ୍ରାଇଭର ଅଙ୍କଲମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସେଟା ସରକାର ଦାବି ପୂରଣ ନ କଲେ ବୋଲିକି ଆଜି ରାଜରାସ୍ତାରେ ଡ୍ରାଇଭର ଅଙ୍କଲମାନେ ଓହ୍ଲେଇଛନ୍ତି। ନହେଲେ ଡ୍ରାଇଭର ଅଙ୍କଲମାନେ ଓହ୍ଲେଇ ନଥାନ୍ତେ। ଆଜି ରାଜରାସ୍ତାରେ ଡ୍ରାଇଭରମାନେ ଓହ୍ଲେଇଛନ୍ତି, କାଲି ତାଙ୍କର ପରିବାରମାନେ ଆସିକି ଓହ୍ଲେଇବେ। ସେତେବେଳେ ସରକାର କ'ଣ କରିବେ? ମୋ ବାପା ଜଣେ ଡ୍ରାଇଭର। ସେ କେତେ କଷ୍ଟ କରିକି ପୋଷୁଛନ୍ତି ଆମ ପରିବାରକୁ, କେତେ କଷ୍ଟ କରିକି ମାନେ ସମସ୍ତଙ୍କୁ ପୋଷୁଛନ୍ତି। ଯେହେତୁ ସରକାର ତାଙ୍କ ଦାବିକି ପୂରଣ କରିପାରୁନାହାନ୍ତି, ସେଥିପାଇଁ ସବୁ ଡ୍ରାଇଭର ଅଙ୍କଲମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ସେଥିପାଇଁ ମୁଁ ଏଇ କବିତାଟି ଲେଖିଅଛି।